ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ନୂଆ ସ୍କଲାରସିପ୍କୁ ଦେଖିବା, ଯେଉଁଟାକି ଆମର ପୁରା ନବମ, ନବମ ନୁହଁ ତ ଅଷ୍ଟମ, ନବମ, ଦଶମ, +2, +3, ପିଜି ସବୁ ପିଲାମାନଙ୍କ ପାଇଁ ଏଇ ସ୍କଲାରସିପ୍ ଦିଆଯାଉଛି। ଓକେ, ଆଉ ଏଥିରେ ଆମର ଭାଗ ନେବାର ଶେଷ ତାରିଖ ହେଉଛି 10/12/2024, ମାନେ ଡିସେମ୍ବର ମାସର 10 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ଆମେ ଏଥିରେ ଭାଗ ନେଇପାରିବା। ଓକେ, ତ ଏବେ ତଳକୁ ଯିବା ଆଉ ଦେଖିବା ଆମର ଏଥିରେ ଭାଗ ନେବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ଆ ପାଇଁ ଫର୍ମାଟ୍ ଆମେ କେଉଁଠୁ ଆଣିବା, ସବୁ ଜିନିଷ ରେଡ଼ି କରିସାରିଲା ପରେ ଆମେ କେଉଁଠିକି ଯାଇକି ଆବେଦନ କରିବା, ସବୁ ଗୁଡ଼ାକ ଆମେ ଦେଖିବା। ଓକେ, ତ ଚାଲନ୍ତୁ ଏବେ ଯିବା ଦେଖିନେବା। ଆସିଲା, ଦେଖନ୍ତୁ ଆମର ଏଇ ଯେଉଁ ଛାତ୍ରବୃତ୍ତି ଅଛି, ୟାର ନାଁ ହେଉଛି କ'ଣ? ୟା ନାଁ ହେଲା ଡଃ ରାଧାନାଥ ରଥ ଛାତ୍ରବୃତ୍ତି। ତାମାନେ ଏଇଟା ହେଉଛି ଆମର ଯେଉଁ ଦୈନିକ ଖବରକାଗଜ ସମାଜ ଅଛି, ସେ ସମାଜ ପେପରର ସମ୍ପାଦକ ହେଉଛନ୍ତି ଡଃ ରାଧାନାଥ ରଥ। ତାଙ୍କରି ନାଁରେ ପ୍ରତିବର୍ଷ ଆମର ଗରିବ ଆଉ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଦିଆଯାଏ। ଆଉ ଆମର ଏଇ ବର୍ଷ ପାଇଁ, ମାନେ 2024-25 ପାଇଁ ମଧ୍ୟ ବର୍ତ୍ତମାନ ଦରଖାସ୍ତ ପିଲାଙ୍କ ଠାରୁ ଆହ୍ୱାନ କରାଯାଉଛି। ତେଣୁ ଆପଣ ନିହାତି ଭାବରେ ଜଲ୍ଦିରୁ ଜଲ୍ଦି ଏ ଦରଖାସ୍ତକୁ, ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ, ଆଉ ମୁଁ ବର୍ତ୍ତମାନ ଯେଉଁଠିକି ପଠାଇବାକୁ କହିବି ସେଠିକୁ ପଠାନ୍ତୁ। ଓକେ, ଏତିକି କହିଦେଲି। ତ ଯେଉଁ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ସିଏ ତ କରିବା, କିନ୍ତୁ ଆପଣଙ୍କର ପ୍ରଥମ କାମ ଗୋଟେ କରିବାକୁ ପଡ଼ିବ। ଓକେ, ତ ପ୍ରଥମ କାମ କ'ଣ? ପ୍ରଥମ କାମ ହେଉଛି, ଦେଖନ୍ତୁ ଏଇଟା ହେଉଛି ବର୍ତ୍ତମାନ ଯେଉଁଟା ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ପୁରା ଫର୍ମ। ଆମେ ଏଥିରେ ଭାଗ ନେବାକୁ ହେଲେ ଏଇ ଫର୍ମଟାକୁ ଆମକୁ ପୁରା ଫିଲ୍ଅପ୍ କରିବାକୁ ପଡ଼ିବ। ଯାହା ଯେଉଁଠି ଲେଖା ହେଇଛି ଆମକୁ ସେଗୁଡ଼ା ସବୁ ଲେଖିବାକୁ ପଡ଼ିବ। ଏ ଫର୍ମ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତେବେ ଏଇ ଯେଉଁ ଫର୍ମଟା ଆମେ ଆଣିବା କେଉଁଠୁ? ଓକେ, ଏଇ ଫର୍ମ ଆଣିବାକୁ ହେଲେ ମୁଁ ଏଇଟା ପାଇଥିଲି କେଉଁଠୁ ନା ଆମର ନଭେମ୍ବର ମାସର 10 ତାରିଖ ଦିନର ସମାଜ ଯେଉଁ ଖବରକାଗଜ ରହିଛି ସେଥିରୁ ମୁଁ ଆଣିଛି। ତେଣୁ ଆପଣମାନେ ମଧ୍ୟ କ'ଣ କରିବେ ନା ନଭେମ୍ବର ମାସ 10 ତାରିଖର ସମାଜ ଖବରକାଗଜଟାକୁ ଆପଣ ନିଜ ପାଖକୁ କେଉଁଠୁ ହେଲେ କିଣିକି ଆଣିବେ। କିଣିକି ଆଣିକି ସେଥିରୁ ଆପଣ ଏ ଫର୍ମାଟଟାକୁ କଟିଂ କରିବେ, କାଟିବେ ଏଇଟାକୁ। ଓକେ, ସେଇ ଯେଉଁ 10 ତାରିଖ ଦିନର ପେପରଟାକୁ କିଣି ଆଣିବେ, କିଣି ଆଣିକି ଏ ଫର୍ମାଟଟା ସେଥିରେ ଅଛି ସେଟାକୁ କାଟିବେ। ଏଠି ଗୋଟେ ଚିହ୍ନ ଦେଇଛି, ଦେଖନ୍ତୁ କଇଁଚି ଚିହ୍ନ ଦେଇଛି, ଏଠି ଦେଖିପାରୁଥିବେ, ଏଠି ଉପରେ ଦେଖିପାରୁଥିବେ ଡଟ୍ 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 ହେଇ କଇଁଚି ଚିହ୍ନ ଦେଇଛି। ସମସ୍ତେ ସେ ନଭେମ୍ବର 10 ତାରିଖର ପେପରଟାକୁ ଆଣିକି ଏଇଟା ଆଉ ଟିକେ ଭଲକି ଦେଖେଇବେ। ଏ ଦେଖନ୍ତୁ କେମିତି କଟ ଚିହ୍ନ ଦେଇଛି, କଇଁଚି ଚିହ୍ନ ଦେଇଛି ନା ନାଇଁ ଏଠି। ଓକେ, ତେଣୁ ଏଇଠୁ ଆପଣ କ'ଣ କରିବେ, ସେ 10 ତାରିଖ ଦିନର ସମାଜ ପେପରକୁ ଆଣିକି ଏଇଟାକୁ, ଏ ଫର୍ମଟାକୁ ସେଇଠୁ ଆପଣ କଟିଂ କରିବେ। ହେଇଗଲା। କଟିଂ କରିସାରିଲା ପରେ ବର୍ତ୍ତମାନ ଫର୍ମ ଆପଣଙ୍କ ପାଖକୁ ପଳେଇ ଆସିଲା। ଆସିଲା ପରେ ଆମେ ଏବେ ଫିଲ୍ଅପ୍ କରିବା। କ'ଣ କରିବା ନା ପ୍ରଥମେ ଗୋଟେ ପାସପୋର୍ଟ ଆମେ ଏଇଠି ଲଗେଇବା। ଓକେ, ତାପରେ ଏଇଠି ଦେଖନ୍ତୁ ଛାତ୍ରଛାତ୍ରୀଙ୍କ ନାମ ଆପଣ ଏଠି ଲେଖିବେ, ନିଜର ନାଁ ଲେଖିବେ। ତା ତଳେ ଅଛି କ'ଣ? ପିତାମାତାଙ୍କ ନାମ। ତାପରେ ଆପଣଙ୍କର ସ୍ଥାୟୀ ଠିକଣା, ସ୍ଥାୟୀ ଠିକଣାରେ ଆପଣଙ୍କର ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା, ଏଠି ପିନ୍ ନମ୍ବର। ଓକେ, ଏତିକି ହେଇସାରିଲା ପରେ ଯୋଗାଯୋଗ ପାଇଁ ଆପଣଙ୍କର ଯେଉଁ ଫୋନ୍ ନମ୍ବର ଥିବ ସେଇଟା ଏଠି ଦେଇଦେବେ। ତାପରେ ପିତାମାତାଙ୍କ ବାର୍ଷିକ ଆୟ କେତେ ଅଛି ଏଇଟା ଲେଖିବେ ଏଠି। ଓକେ, ତାପରେ ଆମର ଆୟ ପାଇଁ ଯେଉଁ ଇନକମ୍ ସାର୍ଟିଫିକେଟଟା ଆପଣ ଦେବେ ସେଟା କାଠୁ ଆଣିଥିବେ? ତହସିଲଦାରଙ୍କ ଠାରୁ ଆଣିଥିବାକୁ ପଡ଼ିବ। ତା ସହିତ ଆପଣଙ୍କର ପିତାମାତାଙ୍କ ନାଁରେ ରହିଥିବା ପଡ଼ିପତ୍ର, ପଡ଼ିପତ୍ର ମାନେ ଯେଉଁଟାକି ରାସନ କାର୍ଡ଼, ରାସନ କାର୍ଡ଼ ଭିତରେ ଆମର ଅନ୍ତ୍ୟୋଦୟ ହେଉ ନହେଲେ AAY ହେଉ, ଯାହା ହେଉଛି ହଉ, ସେଇ ଯେଉଁ ମୂଳ ପ୍ରମାଣପତ୍ର ଅଛି ତାର ଗୋଟେ ଜେରକ୍ସଟେ ମଧ୍ୟ ଏ ଫର୍ମାଟ୍ ସହିତ ଆପଣଙ୍କୁ ଯୋଡ଼ିକି ଦେବାକୁ ପଡ଼ିବ। ତା ସହିତ ପିତାମାତାଙ୍କ ବୃତ୍ତି, ମାନେ ପିତାମାତା କ'ଣ କରୁଛନ୍ତି, ଆଉ ଆପଣ ନିଜେ ଶାରୀରିକ ଅକ୍ଷମ କି ବୋଲି ପଚରାଯାଉଛି। ଶାରୀରିକ ଅକର୍ମଣ୍ୟ ମାନେ ଯେଉଁଟାକୁ ଆମେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବୋଲି ଇଂଲିଶରେ କହୁଛୁ। ଯଦି ହଁ, ଆପଣ ଯଦି ହଁ କହିବେ, ହଁ ମୁଁ ଶାରୀରିକ ଅକ୍ଷମ ବା ମୁଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ତାହେଲେ ଜିଲ୍ଲା ଶିକ୍ଷା ଚିକିତ୍ସା ଅଧିକାରୀଙ୍କ ପ୍ରମାଣପତ୍ର ସଂଲଗ୍ନ କରିବେ, ମାନେ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ର ଜେରକ୍ସଟାକୁ ୟା ସହିତ ଯୋଡ଼ିବେ। ଓକେ, ତା ସହିତ ଏଠି ଆହୁରି ଗୋଟେ ଜିନିଷ ଲେଖା ହେଇଛି ଯେ ବିକଳାଙ୍ଗ ମାତ୍ରା 50%ରୁ ଅଧିକ ହୋଇଥିବା ଆବଶ୍ୟକ। କିଛି କିଛି ଜଣ ଅଳ୍ପ ଟିକେ ବିକଳାଙ୍ଗ ହେଇଥିବେ, ତେଣୁ ସେଇଟା ଚଳିବନି, ମିନିମମ୍ 50% ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ରହିଥିବା ଦରକାର। ସେଇଭଳିଆ ଯଦି ଅଛି ତାହେଲେ ତାର ଜେରକ୍ସଟାକୁ ଏଠି ଆପଣ ଯୋଡ଼ିବେ, ଆଉ ଓରିଜିନାଲଟା ଯେତେବେଳେ ଆପଣ ବୃତ୍ତି ପାଇବେ ଆପଣଙ୍କୁ ଡାକିଲେ ସେଇଠି ଆପଣ ଦେଖେଇବେ। ହେଇଗଲା। ତାପରେ 2023-24 ଶିକ୍ଷାବର୍ଷର ଅଧ୍ୟୟନରତ ଶ୍ରେଣୀ ମାନେ 2023-24, ମାନେ ଏଇଟା ତ ଆମର 24-25 ଚାଲିଛି। ଗତ ବର୍ଷ ଆପଣ କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ? ଓକେ, ଯେହେତୁ ଆମର ଏଠି କେଉଁ କ୍ଲାସ୍ ଅଛି, ପୁରା ଅଷ୍ଟମ ଠାରୁ ଆରମ୍ଭ ହେଇକି ନବମ ଦଶମ ଠାରୁ ଆରମ୍ଭ ହେଇକି ଆମର ପିଜି ସମସ୍ତଙ୍କ ପର୍ଯ୍ୟନ୍ତ ଅଛି। ତେଣୁ ଆପଣ ଗତ ବର୍ଷ କେଉଁ କ୍ଲାସ୍ରେ ପାଠ ପଢ଼ୁଥିଲେ ସେଇଟାକୁ ଆପଣ ଏଠି ଲେଖିଦେବେ। ତାପରେ ଆବେଦନକାରୀଙ୍କ ବ୍ୟାଙ୍କର ନାମ, ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଇଟା ଲେଖିବେ, ସେ ଶାଖାର ନାଁଟା ଲେଖିବେ, ଆକାଉଣ୍ଟ ନମ୍ବରଟା ଏଠି ଲେଖିବେ। ତାପରେ ସେ ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ଟାକୁ ଯଦି ଦେଖିବେ, ସେଥିରେ ଆପଣଙ୍କର IFSC code ଲେଖା ହେଇଥିବ, ସେଇଟା ଏଠି ଲେଖିବେ। ଓକେ, ଲେଖିବେ ତ ଲେଖା ତ ହେବ। ତା ସହିତ ଏଠି ଗୋଟେ ଜିନିଷ ଆଉ କ'ଣ ନା ବ୍ୟାଙ୍କ ବହିର ଜେରେକ୍ସ, ସେ ଫାଷ୍ଟ ପେଜ୍ର ଜେରେକ୍ସଟାକୁ ମଧ୍ୟ ଏଥିରେ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ତାପରେ ଏଠି ପିତାମାତାଙ୍କ ସ୍ୱାକ୍ଷର, ଏଠି ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର, ମାନେ ସିଗ୍ନେଚର କରିବେ ଏଠି ବାପା କିମ୍ବା ମା, ନହେଲେ ଦୁଇ ଜଣ ଯାକ କଲେ ବି ଚଳିବ। ଆଉ ଏଠି ଛାତ୍ରଛାତ୍ରୀ ସେ ନିଜେ ନିଜର ସିଗ୍ନେଚର ଏଠି କରିବେ। ଓକେ, ହେଇଗଲା। ତାପରେ ଏଠି ଦେଖନ୍ତୁ, ଆମର ସେତିକିରେ କାମ ଚଳିବନି। ଆମେ ପାଠ ପଢ଼ୁଥିଲୁ ବୋଲି ଆମେ ନିଜେ କହିଲୁ, ଆମ ମା ବାପା କହିଲେ, କିନ୍ତୁ ଆମକୁ ଆମର ଶିକ୍ଷାନୁଷ୍ଠାନର ମୁଖ୍ୟ ମଧ୍ୟ କହିବାର ଅଛି ଯେ ହଁ, ଏ ପିଲା ଆମ ପାଖରେ ପାଠ ପଢ଼ୁଛି ବୋଲି। ଓକେ, ତେଣୁ ଆପଣଙ୍କୁ ଦେଖନ୍ତୁ ସିଏ କ'ଣ ଲେଖିବେ। ଆପଣ ଯେଉଁଠି ପଢ଼ୁଛନ୍ତି, ଯଦି ସ୍କୁଲରେ ପଢ଼ୁଥିବେ ସ୍କୁଲର ହେଡ଼ମାଷ୍ଟର ଏଇଟା ଲେଖିବେ, ଯଦି କଲେଜରେ ପଢ଼ୁଥିବେ ତାହେଲେ ଏଇ ଅଂଶଟା କଲେଜର ପ୍ରିନ୍ସିପାଲ ଫର୍ମ, ଏଇ ଫର୍ମଟାକୁ ଫିଲ୍ଅପ୍ କରିବେ। ଓକେ, ତ ଏଠି ସିଏ ତାଙ୍କ ନିଜ ହାତରେ ଲେଖିବେ ଛାତ୍ରଛାତ୍ରୀଙ୍କ ନାମ, ନିଜ ହାତରେ ମାନେ ସ୍କୁଲ ହେଇଥିଲେ ହେଡ଼ମାଷ୍ଟର ନିଜ ହାତରେ ଲେଖିବେ, କଲେଜ ହେଇଥିଲେ ପ୍ରିନ୍ସିପାଲ ନିଜ ହାତରେ ଲେଖିବେ। ଛାତ୍ରଛାତ୍ରୀଙ୍କ ନାମ ଏଇଟା ଆପଣ ଲେଖିବେନି, ଛାତ୍ରଛାତ୍ରୀଙ୍କ ନାମ, ଅଧ୍ୟୟନରତ ଶ୍ରେଣୀ, ସିଏ ବର୍ତ୍ତମାନ କେଉଁ କ୍ଲାସ୍ରେ ପଢ଼ୁଛି, ତାପରେ ଗତ ଶ୍ରେଣୀ ପରୀକ୍ଷାରେ ରଖିଥିବା ମୂଲ୍ୟାଙ୍କନ ସଂଖ୍ୟା, ମାନେ ଗତ କ୍ଲାସ୍ରେ ସିଏ କେତେ ପରସେଣ୍ଟ ମାର୍କ ରଖିଥିଲା। ଓକେ, ଏଇଟା ସଂଖ୍ୟାଟା ଏଇଠି ଲେଖିବେ। ତାପରେ ଏଇଟା ପ୍ରତିଶତ ମାନେ ପରସେଣ୍ଟେଜଟା ଏଇଠି ଲେଖିବେ। ଯେମିତିକି ମନେ କରାଯାଉ ଗୋଟେ ପିଲା 500ରୁ 480 ରଖିଛି, ତାହେଲେ ଏ ଯେଉଁ 480ଟା ସିଏ ଏଇଠି ଲେଖିବେ। ଆଉ ଯଦି ସେ 480ଟା ତାର ମନେ କରାଯାଉ 90% ହେଉଛି, ତାହେଲେ ଏଇଠି 90% ବୋଲି ଲେଖିବେ। ଓକେ, ଏଇଭଳିଆ ଲେଖା ହେବ। ତାପରେ ଆମର ଆଉ କ'ଣ କରାହେବ ନା ଏଠି ଶିକ୍ଷାନୁଷ୍ଠାନର ନାମ ଆଉ ଠିକଣା ଏଠି କରାହେବ। ତ ପୁଣି ଥରେ କହିବି, ଏଇଟା ଆପଣ ଏଇ ଯେଉଁ ଫର୍ମଟା ଆପଣ ନିଜେ ଫିଲ୍ଅପ୍ କରିବେନି। ଏଇଟା ଯଦି ସ୍କୁଲ ତାହେଲେ ଆପଣଙ୍କର ହେଡ଼ମାଷ୍ଟର, ଯଦି କଲେଜ ତାହେଲେ ଆପଣଙ୍କର ପ୍ରିନ୍ସିପାଲ ତାଙ୍କ ନିଜ ହାତରେ ଏଇଟାକୁ ଫିଲ୍ଅପ୍ କରିବେ। ତାପରେ ଏଠି ଲେଖା ହେଲା, ଏତଦ୍ୱାରା ଘୋଷଣା କରୁଛି କି ଶ୍ରୀ ଅର କୁମାରୀ, ମାନେ ଝିଅ ପିଲା ପୁଅ ପିଲା ଭିତରେ ଆମ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରୁଛନ୍ତି, ସେ ବୃତ୍ତି ପାଇବା ନିମନ୍ତେ ଯୋଗ୍ୟ ଅଟନ୍ତି। ସେଥି ନିମନ୍ତେ ସେ ଆପଣଙ୍କ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ବୃତ୍ତି ପାଇବା ପାଇଁ ମୁଁ ସୁପାରିଶ କରୁଛି ବୋଲି ଏଠି ପ୍ରିନ୍ସିପାଲ ହେଡ଼ମାଷ୍ଟର ଲେଖିବେ। ଏଠି ତାରିଖଟା ପକାଇଦେବେ, ଏଠି ସେମାନେ ନିଜେ ନିଜର ଦସ୍ତଖତ କରିବେ। ଓକେ, ଏତିକି ହେଇସାରିବ। ଆଉ ଯାହା ଯାହା ଡକୁମେଣ୍ଟ କହିଲି ସେତିକି ଆପଣ ଯୋଡ଼ିବେ। ଯୋଡ଼ି ସାରିଲା ପରେ ଏଠି ଦେଖନ୍ତୁ ଶେଷ ତାରିଖ ପୁଣି ଥରେ ଦେଖେଇଦେବି, 10/12/2024 ତାରିଖ ସୁଦ୍ଧା ଆପଣ ଏତିକି କାମ କରିକି ଆପଣ ପଠେଇବେ। କୁଆଡ଼େ ପଠେଇବେ ନା ଦେଖନ୍ତୁ ଏଇଠି ଦେଇଛି ଆମର ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣ ପଠେଇବେ। ଠିକଣା ଦେଇଛି ଦେଖନ୍ତୁ, ଏଟା ଆମର କ'ଣ ଅଛି, ଅଧ୍ୟକ୍ଷ, ଓକେ, ଅଧ୍ୟକ୍ଷ ସମାଜ ରିଲିଫ କମିଟି, ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ 753001। ଯୋଗାଯୋଗ ପାଇଁ ଯଦି ଆପଣଙ୍କୁ କ'ଣ ଫୋନ୍ ନମ୍ବର ଦରକାର ପଡ଼ିଲା ତାହେଲେ ଏଇ ଫୋନ୍ରେ ଆପଣ ଫୋନ୍ କରିବେ, 06712301240। ଏଇ ନମ୍ବରରେ ଫୋନ୍ କରିକି ଆପଣଙ୍କର ମନର ସନ୍ଦେହକୁ ଆପଣ ଦୂର କରିପାରିବେ, ଯାହା ସନ୍ଦେହ ହେବ। ଓକେ, କିନ୍ତୁ ସବୁ ଜିନିଷ ରେଡ଼ି କରିକି ଗୋଟେ ଲଫାଫା ଭିତରେ ଭର୍ତ୍ତି କରିଦେବେ, ଏଇ ଆଡ୍ରେସ୍ ତା ଉପରେ ଲେଖିବେ, ଲେଖିକି ପୋଷ୍ଟରେ ପକାଇଦେବେ। ଏତିକି ଆପଣଙ୍କୁ କହିଲି। ବାକି ରହିଲା ଆମେ ଆଉ ଟିକେ ଦରଖାସ୍ତ ବିଷୟରେ କ'ଣ ଏଠି ଲେଖା ହେଇଛି ଆମେ ଟିକେ ପଢ଼ିଦେବା। କ'ଣ ଲେଖା ହେଇଛି ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି କ'ଣ ନା ଡଃ ରାଧାନାଥ ରଥ ଛାତ୍ରବୃତ୍ତି 2024-25 ନିମନ୍ତେ ଦରଖାସ୍ତ ପାଇଁ ନିବେଦନ। ତ ଏଠି ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, ଟିକେ ପଢ଼ିବା। 2024-25 ଶିକ୍ଷାବର୍ଷ ପାଇଁ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖା ପକ୍ଷରୁ ଡଃ ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଅଧ୍ୟୟନ କରୁଥିବା, ବିଶ୍ୱବିଦ୍ୟାଳୟ ଯେଉଁମାନେ ପିଜି କରୁଛନ୍ତି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବେ, ତେଣୁ ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରିବା ନିମିତ୍ତ ଦରଖାସ୍ତ ଆହ୍ୱାନ କରାଯାଉଛି। ସାଧାରଣ ବର୍ଗର ଛାତ୍ରଛାତ୍ରୀ ସର୍ବନିମ୍ନ 80% ମାର୍କ ରଖିଥିବେ ମୂଲ୍ୟାଙ୍କନ ସଂଖ୍ୟା ଏବଂ 50%ରୁ ଅଧିକ ବିକଳାଙ୍ଗ ଆଉ ଥାଇ 60% ମୂଲ୍ୟାଙ୍କନ, ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ 60% ମାର୍କ ଦରକାର, ଜେନେରାଲଙ୍କ ପାଇଁ 80% ମାର୍କ ଦରକାର। ଓକେ, ରଖିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ।
ତାପରେ ଆଉ କ'ଣ ରହିଛି ନା, କିନ୍ତୁ କୋରାପୁଟ ଦେଖନ୍ତୁ, ଏଇ ଜିଲ୍ଲାମାନଙ୍କ ପାଇଁ ଅଲଗା। କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେବଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା, ଏଇସବୁ ଜିଲ୍ଲା ଯେହେତୁ ଟିକିଏ ପଛୁଆ ଜିଲ୍ଲା, ତେଣୁ ଏମାନଙ୍କ ପାଇଁ ବୋଲିକି 70% ମାର୍କ ଥିଲେ ସେମାନେ ଆବେଦନ କରିପାରିବେ। ଓକେ, ଜେନେରାଲ ପିଲା 70% ମାର୍କ ଥିଲେ ବି ଆବେଦନ କରିପାରିବେ। ଆଗ୍ରହୀ ଛାତ୍ରଛାତ୍ରୀମାନେ ନିମ୍ନରେ ପ୍ରଦତ୍ତ ଦରଖାସ୍ତ ପତ୍ରକୁ କାଟି, ମୁଁ ଯେମିତି କହିଥିଲି ସମ୍ବାଦ ସମାଜ ପେପର ଆଣିବେ 10 ତାରିଖର, ସେଇ ଦରଖାସ୍ତଟାକୁ କାଟିବେ, କାଟି ସଠିକ୍ ଭାବରେ ପୂରଣ କରି ଆବଶ୍ୟକୀୟ ପ୍ରମାଣପତ୍ର ଆଉ ଯାହା ଯାହା ଡକୁମେଣ୍ଟ ଯୋଡ଼ିବାକୁ କହିଲି ସେତିକି ଯୋଡ଼ିବେ। ଯୋଡ଼ିକି 10/12/2024 ତାରିଖ ସୁଦ୍ଧା ନିମ୍ନ ଠିକଣାରେ ପଠାଇବେ। ଓକେ, ତ ଏ ଠିକଣାଟା ତ ମୁଁ ଆଗରୁ ଦେଖାଇ ଦେଇଛି ଆପଣଙ୍କୁ, ଏ ଠିକଣାରେ ଆପଣ ପଠାଇବେ। ତାପରେ ଆଉ କ'ଣ, ଆଉ ଟିକେ କ'ଣ କ'ଣ ଲେଖା ହେଇଛି ଦେଖନ୍ତୁ। ଦରଖାସ୍ତକାରୀ ଆବେଦନ ପତ୍ର ସହିତ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ପ୍ରତିସ୍ୱାକ୍ଷରିତ ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ମୂଳ ଆୟ ପ୍ରମାଣ, ଯେଉଁଟା ମୁଁ ସବୁ କହିଲି, ଯାହା ଯାହା ଆମେ ଆଉ ଯୋଡ଼ିବା, ଆମର ଅନୁଷ୍ଠାନର ମୁଖ୍ୟ ହେଡ଼ମାଷ୍ଟର ନହେଲେ ପ୍ରିନ୍ସିପାଲ ଯେଉଁଟା ସିଗ୍ନେଚର କରିବାକୁ କହିଛି ସେଇଟା, ଆଉ ଯାହା ଯାହା ଆମର ଡକୁମେଣ୍ଟ ଦରକାର ବୋଲି ମୁଁ କହିଲି, ଗୋଟେ ପାସପୋର୍ଟ ଯେଉଁଠି ଲଗେଇବାକୁ କହିଛି, ସେସବୁ କଥା ଏଠି ଲେଖା ହେଇଛି, ଆଉ ଆମେ ବାରମ୍ବାର ପଢ଼ିବାନି। ତାପରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସପ୍ତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ରର ମୂଲ୍ୟାଙ୍କନ ସଂଖ୍ୟା ତାଲିକା ସହିତ ଲେଖିବେ। ଓକେ, ଯେଉଁମାନେ ଅଷ୍ଟମରୁ ଦଶମ ସେମାନେ ସପ୍ତମ ଶ୍ରେଣୀରେ କେତେ ମାର୍କ ରଖିଥିଲେ ସେଇଟାକୁ ସେମାନେ ଲେଖିବେ। ତା ସହିତ ବିଗତ ଶ୍ରେଣୀର ମୂଲ୍ୟାଙ୍କନ ସଂଖ୍ୟା ତାଲିକା +2 ଶ୍ରେଣୀ ପାଇଁ, ଯେଉଁମାନେ +2ରେ ପଢ଼ୁଛନ୍ତି +2 ପାଇଁ ସେମାନେ ମାଟ୍ରିକର ମାର୍କଟା ସେମାନେ ଲେଖିବେ। ତାପରେ +3 ପିଲାମାନେ ତାଙ୍କର +2ର ମାର୍କଟା ଲେଖିବେ। ଆଉ ଯେଉଁମାନେ ସ୍ନାତକୋତ୍ତର ମାନେ ପିଜି କରୁଛନ୍ତି ସେମାନେ ତାଙ୍କର +3ର ମାର୍କଟାକୁ ଲେଖିବେ। ଓକେ, ଏତିକି ଲେଖିକି ଆପଣମାନେ ଏଇ ଠିକଣା ତ ମୁଁ ଦେଖାଇ ଦେଇଛି ଆଗରୁ, ଏ ଠିକଣାରେ ପଠାଇଦେବେ। ଆଉ ଯାହା ଯାହା ଡକୁମେଣ୍ଟ ଯୋଡ଼ିବା ପାଇଁ ମୁଁ ଏଠି ଆପଣଙ୍କୁ କହିଲି ସେଇ ସେଇ ଡକୁମେଣ୍ଟ ଯୋଡ଼ିବେ। ଯୋଡ଼ିକି ଆପଣ ନିହାତି ଭାବରେ ଏଇ ସ୍କଲାରସିପ୍ରେ ଭାଗ ନିଅନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ସ୍କଲାରସିପ୍, ସମାଜ ଆକୁ ଦେଉଛି, ପ୍ରତିବର୍ଷ ଦେଉଛି, ଏ ବର୍ଷ ପାଇଁ ମଧ୍ୟ ବାହାରିଛି। ଓକେ, ତ ଭିଡ଼ିଓକୁ ଆମେ ସାଙ୍ଗମାନଙ୍କ ସହିତ ସେୟାର କରିବା ଆଉ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।